ହ୍ୟାଲୋ my dear friend, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ଗୋଟେ ଭ୍ଲଗ୍ ବନେଇଛି ମୁଁ, ତ ଆପଣମାନେ ଦେଖିବେ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣି ବି ସାରିଥିବେ। ତ ତଥାପି ମୁଁ ଆପଣମାନଙ୍କୁ ଏବେ କିଛି କହିବିନି, ଆପଣମାନେ ଚାଲନ୍ତୁ ମୋ ସହିତ। ଆଜି ଗୋଟେ ଭ୍ଲଗ୍ ବନେଇବି, ଆପଣଙ୍କୁ ଟ୍ରାଭେଲ୍ ଭ୍ଲଗ୍ ଦେଖିବେ। ତ ଆକ୍ଚୁଆଲି ଏଇ ଭ୍ଲଗ୍ଟି ପୁରୁଣା ଟିକେ ଥିଲା, ଭିଡ଼ିଓଟି ମୁଁ ଲେଟ୍ରେ ପୋଷ୍ଟ କରିଛି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୋ ବେବିକୁ ସ୍ୱେଟର ଫେଟର ପିନ୍ଧିଛି। ତ ଶୀତ ଦିନରେ ଥିଲା ଭିଡ଼ିଓଟି। ତ ଆମେ ଆସିକି ଏଇଠି ରୁମ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ରୁମ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ବାହାରର ନଜାରା ବି ଦେଖେଇଦେବି, ଚାଲନ୍ତୁ। ଏଇଠି ବାଲକୁନି, ବାଲକୁନିରେ ଏଇଠି ବଢ଼ିଆ ତଳେ ନଜାରା ଦେଖନ୍ତୁ, କେତେ ବଢ଼ିଆ ନଜାରା, ନଡ଼ିଆ ଗଛ, ପୋଖରୀ। ତାପରେ ଫ୍ରଣ୍ଟର ଭ୍ୟୁ ବି ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି NH ସାଇଡ଼୍ରେ। ହୋଟେଲର ନାଁ ହେଉଛି ମଡ଼ର୍ଣ୍ଣ ହୋଟେଲ, ଯେଉଁଟାକି ବାଲେଶ୍ୱରରେ ଅଛି। ଆପଣମାନେ ଗେସ୍ କରିପାରୁଥିବେ, ଯଦି ଯେଉଁମାନେ ଜାଣିଥିବେ, ଏପଟେ ଆସିଥିବେ ତ ଜାଣିପାରୁଥିବେ। ତ NH ସାଇଡ଼୍ରେ ମଡ଼ର୍ଣ୍ଣ ହୋଟେଲ ବାଲେଶ୍ୱର। ଆପଣମାନେ ବି ଏଇଠିକି ଆସନ୍ତୁ, ବଢ଼ିଆ ହୋଟେଲ ହେଇଛି। ତ ଆପଣ ଏଇଠି ଦିନର ଭ୍ୟୁ ଦେଖିଥିଲେ, ଏଇଠି ରାତିର ଭ୍ୟୁ ଦେଖନ୍ତୁ। ରାତିର ଭ୍ୟୁ ଆହୁରି ବଢ଼ିଆ ଥିଲା। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ତ ଆମେ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଆଜିର ଦିନରେ ଥିଲା ଖ୍ରୀଷ୍ଟମାସ। ତ ଆମେ ବହୁତ ସାରା ଏନ୍ଜୟ କଲୁ, ଖ୍ରୀଷ୍ଟମାସ ଡେ ଥିଲା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଲାଇଟେନିଂ ହେଇଛି ଚାରିଆଡ଼େ। ଏଇଠି ଦେଖନ୍ତୁ। ତ ଆମେମାନେ ଆସିକି ଆଜି ପହଞ୍ଚିଲୁ ଏଠି। ତ କାଲି ପ୍ଲାନିଂ ଅଛି ପଞ୍ଚଲିଙ୍ଗେଶ୍ୱର ଯିବାର। ତ ଚାଲନ୍ତୁ ଯିବା, ଏବେ ଟିକେ ରେଷ୍ଟ ନେଇଯିବା। ରାତିରେ ଖିଆପିଆ ସରିଗଲାଣି, ଏବେ ଆମେ ଯାଉଛୁ ରେଷ୍ଟ କରିବୁ। କରିସାରିଲା ପରେ ପୁଣି କାଲି ସକାଳେ ଯିବା, ତାର ଭିଡ଼ିଓ ବନେଇବି। ତ ଏଇଠି ଦେଖନ୍ତୁ, ଆମେ ଆକ୍ଚୁଆଲି ବାହାରିକି ପଳେଇ ଆସିଛୁ ସକାଳୁ ସକାଳୁ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର, we two ପଞ୍ଚଲିଙ୍ଗେଶ୍ୱର। ତ ଆମେ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ପର୍ବତ, ଏଇଗୁଡ଼ା ସବୁ ହିଁ ନେଚର୍ ଜିନିଷ ଗୁଡ଼ା ମାନେ ମଣିଷକୁ ବହୁତ ଖୁସି ଦିଏ। ମାନେ ଖୁସି ଦିଏ ମତଲବ ମାନେ ବହୁତ ଶାନ୍ତି ଲାଗେ ଏସବୁ ଜାଗାକୁ ଆସିଲେ। ଆପଣମାନେ ବି ନିଶ୍ଚିତ ଭାବରେ ଆସନ୍ତୁ, ଏସବୁ ଜାଗାକୁ ବୁଲିବାକୁ ଯାଆନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ। ବେଳେବେଳେ ମଣିଷ ବହୁତ ମାନେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ରହୁଛି, ମାନେ ବହୁତ ଟେନସନ୍ ଭିତରେ ବି ରହୁଛି। ନିହାତି ଭାବରେ ଟିକେ ବୁଲାବୁଲି କରିବା କଥା, ଟାଇମ୍ ଟିକେ ଅଲଗା ମାନେ ନେଚର୍ ସହିତ ସ୍ପେଣ୍ଡ କରିବା କଥା। ଆଉ ତ ଆମେ ଆସିଛୁ, ଆମେ ଫ୍ୟାମିଲି ପୁରା ଆସିଛୁ। ମୋର ଦୁଇ ନଣନ୍ଦ, ନଣଦେଇ, ମାନେ ସମସ୍ତଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇନି, ଦେଖେଇବି ନିଶ୍ଚିତ ଭାବରେ, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଗକୁ। ତ ଏଇଠି ଦେଖନ୍ତୁ, ସବୁ ଲୋକମାନେ ପିକନିକ୍ ସ୍ପଟ୍ ଯେହେତୁ ପିକନିକ୍ କରିବା ପାଇଁକା ବି ଆସିଛନ୍ତି ଲୋକମାନେ ସବୁ। ତ ଆମେ ଚାଲିଛୁ, କ'ଣ ହେଉଛି ଦେଖାଯାଉ। ଆଜି ଯେହେତୁ ସୋମବାର, ଭିଡ଼ ବି ହେଇପାରେ। ତଥାପି ଆମେ ସକାଳୁ ପୁରା ଉଠିକି ଆସିଛୁ। ଆମେ ଯେଉଁଠି ରହିଛୁ ପୁରା ପାଖାପାଖି ରହିଛୁ, ମାନେ ହୋଟେଲରୁ ପଞ୍ଚଲିଙ୍ଗେଶ୍ୱର। ତ ଆମେ ଏଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ମନ୍ଦିର ପାଖାପାଖି ହେଇଗଲୁଣି ବୋଧହୁଏ। ତ ଆମେ ଆସିକି ଏଇଠି ଦେଖନ୍ତୁ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ପୁରା ଦୋକାନ ଫୋକାନ ବି ଦୁଇପଟେ ଚାଲ ଅଛି। ଏଇଠି ମହାଶୟ ବେବିକି ଧରିକି ଚାଲିଛନ୍ତି। ବହୁତ ହି ଭିଡ଼ ଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଭିଡ଼, ମାନେ କୁହନ୍ତୁନି ଆଉ। ଭିଡ଼ରେ ଯାଇକି ମାନେ ଲାଇନ୍ ଲଗେଇକି କେମିତି କ'ଣ ଦର୍ଶନ ହେବ, ଟେନସନ୍ ଲାଗିଲାଣି। ତଥାପି ପ୍ରଭୁ ମହାଦେବଙ୍କର ଇଚ୍ଛା, ଦେଖାଯାଉ କ'ଣ ହେଉଛି। ଆପଣମାନେ ଯେଉଁମାନେ ବି ସବୁ ଯାଇଛନ୍ତି ପଞ୍ଚଲିଙ୍ଗେଶ୍ୱର, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଝରଣା ପାଣି ଆସୁଛି। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଦେଖନ୍ତୁ ଏଠି କେତେ ଲାଇନ୍, ଆମେ ଲାଇନ୍ରେ ଏଇଠି ଠିଆ ହେଇଛୁ। ତ ସିଏ ବି ଗୋଟେ ବହୁତ ଫନି ହେଇଯାଇଥିଲା, ମାନେ ଲାଇନ୍ରେ ଠିଆ ହେବା, ମାନେ ଲୋକମାନେ ଏତେ ଭିଡ଼ ଥିଲା ଯେ। ଆପଣମାନେ ମୋ ଗୀତ କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ଗାଇଦେଲି ଗୋଟେ ଗୀତ ଆପଣମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ଠାକୁରଙ୍କ ପାଖରେ ଏତେ ଭିଡ଼ କୁହନ୍ତୁନି। ତାପରେ ଆମେ ଏଇଠି ଠିଆ ହେଇକି ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଥିଲୁ। ବହୁତ ଖୁସି ଲାଗୁଛି, ମୁଁ ପ୍ରଥମ ଥର ଆସିଛି। ଏଇଠି ମହାଶୟ ଆଉ ବେବି ଠିଆ ହେଇଛନ୍ତି, ସେ ଆସିଲେନି ଦେଖନ୍ତୁ। ତାପରେ ଆମେ ଏଇଠି ଯାଇଥିଲୁ, ନାନୀ ଭାଇନା ସବୁ ମାନେ ଆମେ ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ, ଦେଖିପାରୁଥିବେ ଆପଣ।
ରକ୍ତଚନ୍ଦନୀ ଶିବଙ୍କ ନାମ ଲେଖା ବେଲ ପତର। ଏଇଠି ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱରଙ୍କର ମୁଖ୍ୟ ଜାଗାଟା। ତ ସେଇଠି ଯେଉଁ ଝରଣା ବାହାରିଛି, ତା ଭିତରେ ପାଞ୍ଚଟା ଲିଙ୍ଗ ଅଛି। ଆପଣମାନେ ଯାଇକି ହାତ ପୁରେଇବେ, ପୁରେଇକି ଟଚ୍ କରିକି ଦର୍ଶନ କରିବେ। ଏମିତି ଥିଲା ଆମ ଦର୍ଶନ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପଞ୍ଚଲିଙ୍ଗେଶ୍ୱରର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଶା ରଖୁଛି। Bye bye.